ଜଗଦଳପୁର ହାଇସ୍କୁଲ ଗୁଣ୍ଠପଡ଼ାର ବାର୍ଷିକ କ୍ରୀଡ଼ା ଆରମ୍ଭ। ଜଗଦଳପୁର ହାଇସ୍କୁଲ ଗୁଣ୍ଠପଡ଼ା ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ମହାପାତ୍ର। କ୍ରୀଡ଼ା ଶିକ୍ଷକ ଜି ଆନନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଖେଳୁଆଡ଼ ମନୋଭାବ ନେଇ ପଡ଼ିଆକୁ ଓହ୍ଲାଇଥିଲେ। High jump, long jump, kho kho, kabaddi, cricket, shot put, javelin throw, 200 metre running, 100 metre running, mathematic race, cycle race ଭଳି ବିଭିନ୍ନ ଖେଳରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। 18 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ 20 ତାରିଖରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି କରିବା ସହିତ ସମାଜରେ କ୍ରୀଡ଼ାର କ୍ଷେତ୍ରରେ ସୁନାମ ଅର୍ଜନ କରି ଦେଶ ଓ ଜାତି ପାଇଁ କାମ କରିବା ପାଇଁ ପ୍ରେରଣାଦାୟୀ ମନ୍ତବ୍ୟ ଯୋଗାଇଥିଲେ ପ୍ରଧାନ ଶିକ୍ଷକ ନାରାୟଣ ମହାପାତ୍ର। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଦମଦାର ଖେଳ ପ୍ରଦର୍ଶନ ହେବ ବୋଲି ଆଶା ବାନ୍ଧିଛନ୍ତି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଶୀଲ ମୋହନ ପାତ୍ର ଓ ଅମିୟ କୁମାର ସାମଲ। ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଈଶ୍ୱରୀ ମହାପାତ୍ର, ସୁନୀତା ପରିଛା, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।